ଆସାମରେ ବନ୍ୟା ସ୍ଥିତି ଗମ୍ଭୀର ହୋଇଛି। ରାଜ୍ୟର ପ୍ରାୟ 500 ଗାଁ ପାଣି ଘେରରେ ରହିଛି। ବନ୍ୟାରେ ଏପର୍ଯ୍ୟନ୍ତ 6 ଜଣଙ୍କର ମୃତ୍ୟୁ ହୋଇଛି। 21 ଜିଲ୍ଲାରେ ପ୍ରାୟ 9 ଲକ୍ଷ ଲୋକ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ବନ୍ୟାରେ ଧେମାଜି, ବାରପେଟା, କୋକ୍ରାଝର, ମୋରେଗାଁଓ, ହୋଜାଇ, ନାଗାଁଓ, ଗୋଲାଘାଟ, ଜୋରହାଟ, ଦିବ୍ରୁଗଡ଼ ପରି ଜିଲ୍ଲା ଅଧିକ ପ୍ରଭାବିତ ହୋଇଛି। ପ୍ରାୟ 8000 ଲୋକ ନିଜ ଘର ଛାଡ଼ି ଆଶ୍ରୟସ୍ଥଳରେ ରହୁଛନ୍ତି। ବନ୍ୟା ଯୋଗୁଁ 28,000 ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। ବନ୍ୟାଞ୍ଚଳରୁ ହଜାରେରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ଏବଂ ରିଲିଫ କାମ ଜୋରସୋରରେ ଚାଲିଛି। ସେନା, ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି।